ଗାଡ଼ିର ପୁରା ବୁରା ହାଲ। ଯଦି ମୁଁ ହ୍ୟାଣ୍ଡେଲ୍ ଗାର୍ଡ଼ ଲଗେଇ ନଥାନ୍ତି ଆକ୍ସିଡେଣ୍ଟରେ, ତ ମୋ ବାଁ ହାତଟା ପୁରା ଯାଇଥାନ୍ତା। ଯାହା ହଉ, ହ୍ୟାଣ୍ଡେଲ୍ ଗାର୍ଡ଼ ବହୁତ ହେଲ୍ପ କରୁଛି। ପୁରା ସ୍କ୍ରାଚ୍ ହେଇଯାଇଛି ହ୍ୟାଣ୍ଡେଲ୍ ଗାର୍ଡ଼ଟା। ଆଣ୍ଡ ଲାଇଟ୍ ଦେଖନ୍ତୁ, ମୋର ଇଣ୍ଡିକେଟରଟା ବି ଯାଇଛି। ଆଣ୍ଡ ଲେଗ୍ ଗାର୍ଡ଼ଟା ପୁରା ପଶି ଯାଇଥିଲା ଭିତରକୁ, ଯେଉଁଥିପାଇଁ କି ମାନେ ମୁଁ ରାଇଟ୍ ଟର୍ନ ଜମା ନେଇପାରୁନଥିଲି ଗାଡ଼ିର। ଆଣ୍ଡ ଗିଅର ସିଫ୍ଟରଟା ବି ସିଧା କରିଦିଆହେଇଛି। ବାକି ଯାହା ଇଣ୍ଟରନାଲ୍ ରହିଲା, ହ୍ୟାଣ୍ଡେଲ୍ ବେଣ୍ଡ ଆଣ୍ଡ ଟି ବାର୍ ଯାହା ପ୍ରୋବ୍ଲେମ୍ ହେଇଛି, ଏସବୁ ସୋରୁମ୍ରେ କାମ ହେବ। ଏତିକି ତ ବାହାର କରିଦେଲି। ବଟ୍ ସରି ଟୁ ସେ, ମୋ ବାଇକ୍କୁ 4 ବର୍ଷ ହେଇଗଲା ଗାଡ଼ି କିଣିବା ଭିତରେ କେବେ ମୋ ଗାଡ଼ିକୁ ମୁଁ ପକେଇ ନଥିଲି। ବାକି ଗୋଟେ ଭୁଲ ବଶତଃ ପଡ଼ିଗଲା। ସରି ବ୍ରୋ, ସରି, ଆଉ କେବେ ଏମିତି ହେବନି। ମଣିଷ ଟଙ୍କା ପୁଣି ଠିଆ ହବ। ମୋର ବି ବୁରା ହାଲ ଆକ୍ସିଡେଣ୍ଟରେ। ଯେତିକି କଷ୍ଟ ହେଉନି, ମେନ୍ ହେଲା ଶୀତ ଦିନଟା ନା, ତ ହୁଏ। ହାତଟା ହାଲକା ଛାଡ଼ି ହେଇଛି ଆଣ୍ଡ ଗୋଡ଼ ଦେଖେଇ ପାରିବିନି, ଗୋଡ଼ ବି ଛାଡ଼ି ହେଇଛି। 5 ବର୍ଷ ତଳେ ଆକ୍ସିଡେଣ୍ଟ ଥରେ ହେଇଥିଲା, ସେଇ ଜାଗାରେ ହିଁ ସେଇ ଖଣ୍ଡିଆ ହେଇଛି ଆଣ୍ଡ ସେଇଠି ହିଁ ଗାଡ଼ିଟା ମୋ ବାଇକ୍ଟା ପୁରା ଟୋଟାଲ୍ ମୋ ଉପରେ ପଡ଼ିଗଲା। ସୋ that ମୁଁ 2 ଦିନ ଟିକେ ପୁରା ବେଡ଼୍ ରେଷ୍ଟ ନେବାକୁ ପଡ଼ିଲା। ଆଣ୍ଡ ଏବେ ଯିବା ୟାକୁ ସୋରୁମ୍ ନେଇକି, ଯାହା ବାକି ଯାହା ହ୍ୟାଣ୍ଡେଲଟା ଚେଞ୍ଜ ହବ ମେ ବି, ଆଣ୍ଡ ଟି ବାର୍ କାମ ହେବ, ଆଣ୍ଡ ଡିସ୍କ ବ୍ରେକ୍ଟା ମେନଲି, ଯେଉଁଥିପାଇଁ ବେଶୀ ପ୍ରୋବ୍ଲେମ୍ ହେଲା ମୋ ଡିସ୍କ ବ୍ରେକ୍ ପାଇଁ, ସେଇଟାକୁ ଚେଞ୍ଜ କରିବାକୁ ପଡ଼ିବ। କ'ଣ ହେଲା ହଠାତ୍ ଏମିତି ଡିସ୍କ ବ୍ରେକ୍ ଧରିଲା, ମୁଁ କିଛି ଜାଣିପାରିଲିନି। ଆଜ୍ ୟୁଜୁଆଲ୍ ଯେମିତି ମୁଁ ମାରେ ବ୍ରେକ୍ ସେମିତି ମାରିଲି, ବଟ୍ ମୋର ଟିକେ ଡିସ୍କ ବ୍ରେକ୍ରେ ପ୍ରୋବ୍ଲେମ୍ ଥିଲା। ଡିସ୍କ ୟୁଜ୍ କଲେ ମୋ ଗାଡ଼ି ସ୍ଲିପ୍ ହେଉଥିଲା, ଯେଉଁଥିପାଇଁ ମୁଁ ଥରେ ଏଇଥର ସର୍ଭିସିଂ ଟାଇମ୍ରେ କମ୍ପ୍ଲେନ୍ ବି କରିଥିଲି। ବଟ୍ ସେ କହିଲେ କି ରିଜଲ୍ଭ ହେଇଗଲା, ହେଇଗଲା, ଆଉ ହେବନି ସେମିତି। ଆଣ୍ଡ ବାକି ହେଇଗଲା, ମୁଁ ପଡ଼ି ବି ଗଲି। ସେଥିପାଇଁ ରେଙ୍ଗାଲି ବ୍ଲଗ୍ଟା ମୁଁ ଏଡ଼ିଟିଂ କରିଦେଇ, ମାନେ ଅଧା ହେଇଛି ଆଉ ଅଧା ମୁଁ ପକେଇ ପାରିଲିନି, ସେଥିପାଇଁ ଦିନ ଡିଲେ ହେଇଗଲା। ବଟ୍ ଜଲ୍ଦି ଏଇ 2 ଦିନ ଭିତରେ ମୁଁ ରେଙ୍ଗାଲି ବ୍ଲଗ୍ଟା ପକାଉଛି। ଚାଲ, ସୋରୁମ୍ରେ ଠିକ୍ କରିବା, ଦେଖା ହେବା। ସୋ ମୁଁ ପଳେଇ ଆସିଛି ଶିବ ମଣ୍ଡା, ଯେଉଁଟା ଆମର 3 ନମ୍ବରରେ ଅଛି। ଆଣ୍ଡ ଗାଡ଼ିରେ ତ ପାର୍ଟସ୍ କିଣିବା ପାଇଁ ସେ କହିଦେଇଛନ୍ତି, ଯେମିତିକି ହ୍ୟାଣ୍ଡେଲ୍ ରିପ୍ଲେସମେଣ୍ଟ ହେବ, ଟି ବାର୍ ମାଡ଼ ହେଇଛି, ଆଣ୍ଡ ରେସର୍ ବି, ଆଣ୍ଡ ସକପ୍ସର ଅଏଲ୍ ବି। ତ ସବୁକିଛି ଆରେଞ୍ଜମେଣ୍ଟ ହେଇସାରିଲାଣି। ଆଉ କାଲି ମୋ ଭାଇ ନୂଆ ହେଇକି ବାହାରିବ ପୁଣି। ଦେନ୍ ଏବେ ମୁଁ ଗାଡ଼ି ତ ଦେଇଦେଇକି ଯିବି, ଆଣ୍ଡ କାଲିକି ଯାଇ ମିଳିବ। ଏବେ ଅଟୋରେ ବୁଲିବାକୁ ପଡ଼ିବ, ସେଇ ଧନ୍ଦା ୟାର, କୁଆଡ଼େ ଯିବେ, କୁଆଡ଼େ ଯିବେ, ଏଇଠିକି ଆସ ବରମୁଣ୍ଡା। ଆରେ ଟେନସନ୍ ଅଟୋରେ ବୁଲିବାଟା ନା। ବାକି କ'ଣ କରିବା, ଗୋଟେ ଦିନ ଏବେ ଗାଡ଼ିଟା ଚକାଚକ ହେଇଗଲେ ତାପରେ 25 ତାରିଖ ride, Christmas day ride Royal Customs ତରଫରୁ ଅଛି। ମାନେ ମୁଁ ଇନଭିଟେସନ୍ଟା ପଠାଇଦେବି ଚାଷମାନଙ୍କୁ। ସୋ ଚାଲ, ଗାଡ଼ି ଦେବା, ଯିବା। ନୂଆ ହ୍ୟାଣ୍ଡେଲ୍ ଆଣ୍ଡ ଏଥିରେ ସକପ୍ସର ଅଏଲ୍ ଆଉ ଆମର ରେସରଟା ଅଛି। ଗାଡ଼ି ତ ହାଲକା ଯେତିକି ସ୍କ୍ରାଚ୍ ହେଇଥିଲା ଚଳିବ, ବାକି ଲେଗ୍ ଗାର୍ଡ଼ଟା ଟିକେ ଚେଞ୍ଜ ହେବ ଆଣ୍ଡ ହ୍ୟାଣ୍ଡେଲ୍ ଗାର୍ଡ଼ ଚେଞ୍ଜ ହେବ ସେପଟଟା। ଭାଇ କୋଉଠି ଅଛନ୍ତି? ସୋ ରାପିଡ଼ୋ ବୁକ୍ ହେଇଯାଇଛି। ଅଫିସ୍ କାମ ଟିକେ ଅଛି, ପଟିଆ ଯିବାକୁ ପଡ଼ିବ। 2 ଦିନ ହେଲା ଆକ୍ସିଡେଣ୍ଟ ପାଇଁ ଅଫିସ୍ ମୁଁ ମାନେ ଠକିକି ରହିଯାଇଥିଲି। ଠକି କ'ଣ, ଆକ୍ଚୁଆଲି ଗୋଡ଼ ଠିକ୍ସେ କାମ କରୁନଥିଲା, ମାନେ ଚାଲି ପାରୁନଥିଲି। ତା ଭିତରେ ବି କାଲି ଯାଇକି ସୁଟିଂ ହେଇଛି ସଣ୍ଡେରେ। ବଟ୍ ବିରକ୍ତ ଲାଗେ କ'ଣ, ଏଇ ଯେଉଁ ଅଟୋ ବାର ବାର ଚେଞ୍ଜ କରିବା ପାଇଁ, ଏଠୁ ପଟିଆ ଯା, ସରି, ଏଠୁ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାର ଗୋଟେ ଅଟୋ ପଟିଆ, ତ ବହୁତ ଟେନସନ୍। ତାଠୁ ଭଲ ରାପିଡ଼ୋ ବୁକ୍ କର, ଆରାମସେ ଯାଅ, କିଛି ଟେନସନ୍ ନାହିଁ। ସମସ୍ତେ ତ ଏବେ ସେଫ୍ ରାଇଡ୍। ସୋ ୱେଟ୍, ଆସୁ ରାପିଡ଼ୋ।
15 minutes later.
Wait, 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 waiting କରିବାଟା ଭାରି ଟେନସନ୍, ଯେଉଁଟାକି ଏପର୍ଯ୍ୟନ୍ତ ଗାଡ଼ି ଆସି ପହଞ୍ଚିଲାନି। ଯେଉଁଠି ଥିଲା ଲୋକେସନରେ ସେ ସେଇଠି ହିଁ ଦେଖାଉଛି। ନିଜ ବାଇକ୍ରେ ଯିବାର ଯେଉଁ ମଜା, ଆଉ କାହା ସାଙ୍ଗରେ ଯିବା, କ'ଣ କରିବା, ଅସୁବିଧା ତ ହେଇଯାଇଛି।
5 minutes later.
Actually rider ଯିଏ ଆସୁଛନ୍ତି ସେ ଜଣେ ଅଙ୍କଲ, ସୋ that ଟିକେ ସ୍ଲୋ ଲେଟ୍ ହେଉଛି। ଆଣ୍ଡ ଆଉ ଥରେ ମୁଁ ସେକେଣ୍ଡ ଟାଇମ୍ ଅଙ୍କଲକୁ ଫୋନ୍ କରିଥିଲି, ସେ କହିଲେ କି ପୁଅ ଆଉ 2 ମିନିଟ୍ରେ ପହଞ୍ଚୁଛି। ତ ୱେଟ୍ କରିବା 2 ମିନିଟ୍, ବହୁତ କଷ୍ଟ ୱେଟ୍ କରିବାଟା। ପଟିଆ।
नमस्ते अंकल जी।
ତ ରାପିଡ଼ୋ ଆସିକି ପହଞ୍ଚିଗଲା। ଦେନ୍ ଆମେ ଯିବା ଏବେ ଭାଇଙ୍କ ସାଙ୍ଗରେ ପଟିଆ। ଚલો।
कौन है ये लोग? कहां से आते हैं ये?
भगवान।
ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି, ବଟ୍ ଆମର କାମ ସରିନି। ଟେଲିକମ୍ ଜବ୍ ଭାରି ଟେନସନ୍, ନା ଦିନ ନା ରାତି। ଯେତେବେଳେ କାମ ଅଛି, ଫୋନ୍ ଆସିବ, ଚାଲ। ବାକି କାମ ନାହିଁ ତ ଆରାମସେ ଘରେ ବସ, କିଛି ଅସୁବିଧା ନାହିଁ। ବଟ୍ ସାରିଦେବା କାମ ଜଲ୍ଦି। ସେପଟେ ଦୀପକ ଭାଇ ବି ୱେର୍ ହାଉସ୍ରେ ଅଛି। ଏଠି ମେଟାଲ କାମ ଗୁଡ଼ା ସରିଲେ କାଲି ରିଟର୍ନ ହେବ ମୋର। ସୋ ଅଲମୋଷ୍ଟ ଗାଡ଼ି କାମ ସରିଗଲା। ଆଜି ଫୁଲ୍ ଡେ ଲାଗିଗଲା ଆକ୍ଚୁଆଲି। ଆଣ୍ଡ ନୂଆ ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଯାହା ସବୁ ପଡ଼ିବାର ପଡ଼ିଯାଇଛି। ବାକି ଟିକେ କ'ଣ ଡିସ୍ର କାମ ବାକି ଅଛି। ଯେଉଁ ଡିସ୍କ ଲକ୍ ମୁଁ ପକାଏ, ମୁଁ ଭୁଲିଯାଏ ଖୋଲିବା ପାଇଁ, ଦେନ୍ ଗାଡ଼ି ଷ୍ଟାର୍ଟ କରି ପଳାଏ, ସେ ବାଡ଼େଇ ହେଇଯାଏ। ତ ସେଇଟା ବାଡ଼େଇ 4-5 ଥର ଏମିତି ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ଅସୁବିଧା ହେଇଯାଇଛି। ବାକି ତାକୁ ଟିକେ କାମ କରିଦେବା ଆଡ଼ଜଷ୍ଟ। ନୂଆ ତ ପକେଇଲେ ଆହୁରି ଅଧିକ ପଇସା ଖର୍ଚ୍ଚ ହେବ। ଏବେ ଟିକେ ହାଲକା କାମ କରିଦେବା। ଆଣ୍ଡ ମୋ ଗାଡ଼ି ଏବେ ଧୁଆ ଚାଲିଛି, ନୂଆ ନୂଆ ଦେଖାଯାଉଛି ମୋ ଗାଡ଼ି। ଆଣ୍ଡ ଫାଇନାଲି ଗାଡ଼ି ପୁରା ନୂଆ ହେଇଗଲା, ହ୍ୟାଣ୍ଡେଲ୍ ନୂଆ ପଡ଼ିଗଲା। ବାକି ତାର ଯେଉଁ ହ୍ୟାଣ୍ଡେଲ୍ ଗାର୍ଡ଼, ଯେଉଁଥିପାଇଁ କି ମୋ ହାତ ବଞ୍ଚି ଯାଇଥିଲା ଆକ୍ସିଡେଣ୍ଟରୁ, ହ୍ୟାଣ୍ଡେଲ୍ ଗାର୍ଡ଼ ପୁଣି ନୂଆ ଲଗେଇଦେବା। ତ ଯିବା ଏବେ, ଆଉ କିଛିଟା ଆସେସରିଜ୍ ଅଛି ମୋ ବାଇକ୍ରେ, ତାକୁ ଲଗେଇଦେବା। ଦେନ୍ ମୋ ବାଇକ୍ ପୁଣି ନୂଆ ଭଳିଆ ରେଡ଼ି ହେଇଯିବ। ତାପରେ 25 ତାରିଖ ରାଇଡ଼୍ଟା ମାରିବା ନା, ଭୁବନେଶ୍ୱର ଟଙ୍କା ଠିଆ ହେବ। ଚલો। ଗାଡ଼ି ରେଡ଼ି, ନୂଆ ଇଣ୍ଡିକେଟର ଲାଗିଗଲା। ଆଣ୍ଡ ମୁଁ ଯେଉଁ ଲଗେଇଥିଲି ବାଇକ୍ ହ୍ୟାଣ୍ଡେଲରେ ମୋର ହ୍ୟାଣ୍ଡେଲ୍ ଗାର୍ଡ଼ଟା, ସେଇଟା ଏବେ ଷ୍ଟକ୍ରେ ନାହିଁ। ଆଣ୍ଡ ଯେଉଁଟା ଦେଖିଥିବେ, ମୋର ପୁରୁଣା ଭିଡ଼ିଓରେ ଦେଖିଥିବେ, ତ ସେଇଟା ଷ୍ଟକ୍ରେ ଆସିଲା ପରେ ମୁଁ ଲଗେଇବି। ଆଣ୍ଡ ଏସବୁ ଜିନିଷ, ଯେତେ ପ୍ରକାର ଷ୍ଟାଇଲିଶ ଜିନିଷ ବାଇକ୍ ମୋଡ଼ିଫିକେସନ୍ ବାଲା, ଆପଣଙ୍କୁ ଆରାମରେ କଟକ ରୋଡ଼ରେ ମିଳିଯିବ Suhani Bike Models, Suhani Bike Models. And ଇଏ ଦ ଓନର୍ ନିଜାମ ଭାଇ। ଆଣ୍ଡ ସବୁ ପ୍ରକାରର ବାଇକ୍ ମଡେଲିଂରେ ଆପଣ ଏଇଠି ପାଇପାରିବେ। ମୁଁ ରେଙ୍ଗାଲି ରାଇଡ଼୍ରେ ଯାଇଥିଲି ଯେତେବେଳେ, ସେତେବେଳେ ଜଣେ ଛେଣ୍ଡିପଦାରେ ଜଣେ ଫଲୋ କରିକି ଆସିକି ଦେଖା ହେଇଥିଲେ ମୋତେ। ଆଣ୍ଡ ମୁଁ ପଚାରିଥିଲି କି ଯେଉଁ ବାଇକ୍ର ମୁଁ ଲଗେଇଥିଲି ହ୍ୟାଣ୍ଡେଲ୍ ଗାର୍ଡ଼ଟା, ସେଇଟା କେଉଁ ସାଇଟ୍ରୁ ମଗେଇଥିଲି ଭାଇ? ଏଇଟା ମୁଁ ତାଙ୍କୁ କହିଥିଲି ବି କି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନମ୍ବର ଦେବେ, ଡିଟେଲ୍ସ, ମୁଁ ଆପଣଙ୍କୁ ଏଠି ପରଚେସ୍ କରିକି ପଠେଇଦେବି ବସ୍ରେ। ବଟ୍ ସେ ତ ଦେଇନାହାନ୍ତି। ଆଣ୍ଡ ଏଇ ମିଳୁଛି ଏଇଠି। ଯିଏ ବି ଭୁବନେଶ୍ୱରରେ ଚାହୁଁଛନ୍ତି ପରଚେସ୍ କରିବା ପାଇଁ, ଆମର ସୁହାନି ବାଇକ୍ ମଡେଲ୍ସ କଟକ ରୋଡ଼ରେ ଆସିକି ଏଠି ପରଚେସ୍ କରିପାରିବେ। ଏବେ ଷ୍ଟକ୍ରେ ନାହିଁ, ବଟ୍ ନେକ୍ସଟ ୱିକ୍ରେ ଷ୍ଟକ୍ରେ ଆସିଯିବ। ଆଣ୍ଡ ଇଏ ହେଲେ ଓନର୍ ଆମର ନିଜାମ ଭାଇ।
ହାଇ ବ୍ରୋ।
ଜିମ୍ରେ ଦେଖିଥିବେ, ମୋ ଜିମ୍ର ପାର୍ଟନର ବି ସେ ଆକ୍ଚୁଆଲି।
ମୋ ସିନିୟର ସିଏ, ହଁ, ଆଉ ମୋର ସାନ ଭାଇ ବି ହବ, ଲେକିନ ବଟ୍ ମୋ ସିନିୟର ସିଏ। ଆଉ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ ବି। ଆମ ସାର୍କୁ ବି ତ ବହୁତ ଭଲ ପାଏ। ଆମ ସାର୍ ତ ନାହାନ୍ତି ଏଠି। ବାକି ସବୁ ବହୁତ ବଢ଼ିଆ, ଚାଲ।
ଆଉ ମୁଁ ଆଡ୍ରେସ୍ ତ ଦେଇଦେବି, ସେ ଡିଟେଲ୍ସ ଲୋକେସନଟା ଏଇଠି ପଠେଇଦେବି। ଯାହାର ବାଇକ୍ ମୋଡ଼ିଫିକେସନ୍ କିଛି ବି ଚେଞ୍ଜେସ୍ କରିବାର ଥିବ, ଏଇଠି ଆସିବେ। ବହୁତ ବଢ଼ିଆ ବଢ଼ିଆ ସବୁ ମିଳୁଛି ଏଠି, ସୁହାନି ବାଇକ୍ ମଡେଲ। ଦେନ୍ ଗାଡ଼ି ରେଡ଼ି ହେଇଗଲା, ଏବେ ଯିବା ଘରକୁ। ବହୁତ ଥଣ୍ଡା ଭୁବନେଶ୍ୱର। ମୋତେ ଲାଗୁଛି ଦାରିଙ୍ଗବାଡ଼ିରେ ବରଫ ପଡ଼ୁ ନ ପଡ଼ୁ, ଭୁବନେଶ୍ୱରରେ ବରଫ ପଡ଼ିଯିବ। So let's go, good night, bye.